କ୍ରମାଗତ ହ୍ରାସ ପରେ ବଢ଼ିଲା ସୁନା ରୂପା ଦର। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବୃଦ୍ଧି। ରୂପା କେଜି ପିଛା 20,000 ବଢ଼ିହେଲା 3,20,000 ଟଙ୍କା। ଉତ୍ତରପ୍ରଦେଶ ଗାଜିଆବାଦରୁ ଛାତିକୁ ଦୋହଲାଇ ଦେବା ଭଳି ଘଟଣା। ବିଲ୍ଡିଂର ନବମ ମହଲାରୁ ଡେଇଁ ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଅନଲାଇନ୍ ଗେମିଂକୁ ପରିବାର ବିରୋଧ କରିବାରୁ ଚରମ ନିଷ୍ପତ୍ତି। ମାମଲା ରୁଜୁ କରି ପୋଲିସର ତଦନ୍ତ। ହାର୍ଡକୋର କ୍ୟାଡର ମାଓବାଦୀ ସୁଖରାମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଓ ବିପୁଳ ମାଓ ସାମଗ୍ରୀ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ କଲେ ସରେଣ୍ଡର। ଏରିଆ କମିଟି ମେମ୍ବର ସୁଖରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡରେ ଥିଲା ସାମିଲ। ନୟାଗଡ଼ ଗଣିଆ ଥାନା ବେଲପଡ଼ାରେ ଚାଞ୍ଚଲ୍ୟ। ଘର ନିକଟ କୂଅରୁ ଛାତ୍ରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। କାଲି ମଧ୍ୟାହ୍ନ ଭୋଜନ ପରେ ଶୌଚ ଯିବାକୁ କହି ଫେରିନଥିଲେ। କେହି ମାରି କୂଅରେ ଫିଙ୍ଗି ଦେଇଥିବା ପରିବାର ଅଭିଯୋଗ। ଗଞ୍ଜେଇ ଚାଲାଣର ନୂଆ ତରିକା। ଫୁଲକୋବି ଭର୍ତ୍ତି ଭ୍ୟାନ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୟୂରଭଞ୍ଜ କପ୍ତିପଦା ଥାନା ନୂଆସାହି ଫରଡ଼ା ଛକରୁ ଜବତ କଲା ଏନ୍ସିବି। କେନ୍ଦୁଝରରୁ ବାରିପଦା ଅଭିମୁଖେ ଯାଉଥିବା ଉପରେ କୋବି ଏବଂ ତଳେ ଗଞ୍ଜେଇ ଥିବା ଗାଡ଼ି। 5 ଜଣଙ୍କୁ ଅଟକ ରଖି ପଚରାଉଚୁରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ପୁରୀରେ ଶ୍ଵେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କଲେ ମହାମହିମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପଟ୍ଟଚିତ୍ର ପ୍ରଦାନ। ପୁରୀରୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ୱାଶିଂଟନରେ ଆମେରିକା ବିଦେଶ ସଚିବଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ଐତିହାସିକ ଟ୍ରେଡ୍ ଡିଲ୍ ପରେ ପ୍ରଥମ ଥର ପାଇଁ ଶୀର୍ଷ ସ୍ତରରେ ଆଲୋଚନା। ବାଣିଜ୍ୟ, ଶକ୍ତି, ପରମାଣୁ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ଦେଲେ ସୂଚନା। ଏବଂ ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ। ଦୌଡ଼ିଲେ ରାଜଧାନୀବାସୀ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୟସ ଓ ବର୍ଗର ଲୋକେ। ବାଣ୍ଟିଲେ ଅନୁଭୂତି ଓ ସଚେତନତାର ବାର୍ତ୍ତା।